ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଗୋଟିଏ ସୁନ୍ଦର ସକାଳକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ବସିଥିଲି, ଭାବିଲି କି ଆଜି ଆପଣଙ୍କୁ ଲାଇଭ୍ କରି ଦେଖେଇବି ଯେ ଆମେ ଯେକୌଣସି ଗଛକୁ ଆମେ ତାକୁ ଡାଳି କଲମୀ କିପରି କରିବା। ଚାଲନ୍ତୁ, ଦେଖିପାରୁଥିବେ ଏଇଠି ସ୍କ୍ରିନ୍ରେ ଯେଉଁ ଗଛଟି ମୁଁ ଦେଖାଉଛି, ସେ ଗଛଟିକୁ ଆମେ ଓଡ଼ିଆରେ ତରାଟ ଗଛ ବୋଲିକିରି କହିଥାଉ। ଗଛଟି ମୋର ଏତେ ହେଲ୍ଦି ନାହିଁ, କାହିଁକି ନା ଯେହେତୁ ଏବେ ବର୍ଷା ସିଜନ୍ ଚାଲିଛି। ଆମେ ଜାଣୁ ଯେ ବର୍ଷା ସିଜନ୍ରେ ଆମର ବେଶୀ ପୋକଜୋକ ଲାଗିବାର ସମ୍ଭାବନା ଥାଏ। ତଥାପି ମୁଁ ଔଷଧ ଦେଇଥିଲି, କିନ୍ତୁ ଗଛଟି ଦେଖିପାରୁ ତା'ର ଅବସ୍ଥା ଏଇଭଳି ଅଛି। ଆଉ ତା'ର ଫୁଲ ମଧ୍ୟ ଦେଖନ୍ତୁ, ବହୁତ ତା'ର ବାସ୍ନା ବି ମଧ୍ୟ ବହୁତ ବଢ଼ିଆ, ଠାକୁର ପୂଜାରେ ମଧ୍ୟ ଲାଗେ। ଆମେ ତାକୁ ଦୈନିକ ବ୍ୟବହାର କରୁ। ଫୁଲ ବି ମଧ୍ୟ ବହୁତ ଫୁଟେ, କିନ୍ତୁ ଆଜି ସକାଳୁ ଫୁଲ ତୋଳା ହେଇଯାଇଛି। କିଛି କିଛି ଫୁଲ ଅଛି, ମୁଁ ଏଠି ଦେଖାଉଛି, ଦେଖନ୍ତୁ ତାର କେତେ ସୁନ୍ଦର ଫୁଲ। ମୁଁ ଆଜି ଭାବିଲି କି ଆପଣଙ୍କୁ ଆଜି ଡାଳି କଲମୀ କରି ଦେଖେଇବି ଯେ ଆମେ ଡାଳି କଲମୀ ଦ୍ୱାରା ଗୋଟେ ନୂତନ ଗଛ କିପରି ପାଇପାରିବା। ଦେଖନ୍ତୁ, ଏଇଠି ଗୋଟିଏ ଡାଳ ମୁଁ ଦେଖାଉଛି। ଏଇ ଡାଳଟି ଗୋଟେ ହେଲ୍ଦି ଡାଳ ହେଇଥିବା ଦରକାର। ଆଉ ଏଇ ଡାଳଟି ମୁଁ ଭାବୁଛି ବୋଧେ ଉପଯୁକ୍ତ କରିବା ପାଇଁ। ଆପଣମାନେ ଆପଣଙ୍କ ସୁବିଧାରେ ନେଇପାରିବେ ଡାଳ। ଏଇ ଡାଳଟିକୁ ତା'ର ଉପର ଯେଉଁ ବକଳ ରହିଛି, ତାକୁ ମୁଁ ଛୁରୀ ସାହାଯ୍ୟରେ ସେଇ ବକଳର ଚୋପାକୁ ବର୍ତ୍ତମାନ ମୁଁ ଛଡ଼େଇ ନେବି। ଆପଣ ମଧ୍ୟ ଏଇଭଳିଆ ତାକୁ ଛଡ଼େଇ ନେବେ। ତାର ଯେଉଁ ଚୋପା ଗୁଡ଼ାକ ମଧ୍ୟ ବାହାରିଛି, ଏଇଭଳି ଚୋପା ଗୁଡ଼ାକ ତାକୁ କାଟିଦେବେ। କାଟି ସାରିବା ପରେ ଆପଣ ଦେଖିବେ ଯେ ତାର ଯେଉଁ ଗଛଟି ଆମେ ଡାଳି କଲମୀ କରିବା ବା ତାକୁ କଲମୀ କରିବା, ସେଇ ଗଛର ଚାରିପଟରୁ ଯେମିତି ଚୋପା ଗୁଡ଼ାକ ଭଲ ଭାବରେ ହେଇଯାଏ। ତାପରେ ଏଇଠି ଗୋଟେ କପଡ଼ା ନେଇଯିବେ। ମୁଁ ମଧ୍ୟ ଗୋଟେ ୱେଷ୍ଟ ଚିରା କପଡ଼ା ନେଇଯାଇଛି। ବାନ୍ଧିବା ପାଇଁ କିଛି ଡୋର ମଧ୍ୟ ସେ କପଡ଼ାରୁ ମୁଁ ଚିରି ନେଇଛି। ଏଇଠି କିଛି ମାଟି ମଧ୍ୟ ନେଇଛି। ବର୍ତ୍ତମାନ ମୁଁ ଏଇ କପଡ଼ା ଉପରେ କିଛି ମାଟି ଗୁଡ଼ାକ ରଖିଦେଉଛି। ସେଇ କପଡ଼ାକୁ ମୁଁ କ'ଣ କରିବି ନା, ସେ ଯେଉଁ ଚଞ୍ଚା ହେଇଥିଲା ବା ଯେଉଁ ଡାଳଟି ଆମର କଟା ଚାଞ୍ଛିଥିଲି, ସେଇ ଡାଳରେ ମୁଁ ତାକୁ ଯେମିତି ବ୍ୟାଣ୍ଡେଜ୍ ହୁଏ, ମୁଁ ତାକୁ ସେଇଭଳିଆ ଇଏ କରିବି। ଏଠି ମାଟି ହିସାବରେ ବାଲି କି ମାଟି ଯେକୌଣସି, ମୁଁ ଏଠି ସାଧା ମାଟି ନେଇଛି। ସେମିତି କିଛି ନାହିଁ ଯେ କେଉଁ ମାଟି ମୁଁ ନେବି, ସାଧା ମାଟି ଏଠି ବ୍ୟବହାର କରିଛି। ତା ସହିତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଲାଇଭ୍ କରି ଦେଖେଇଲି। ଏମିତି ତାକୁ ମୁଁ ପ୍ଲାଷ୍ଟର ହେଲା ଭଳିଆ ତାକୁ ବାନ୍ଧି ଦେଇଛି। ଡାଳଟି କାଳେ ଶୋଇପଡ଼ିବ, ଆଉ ଗୋଟେ ଡାଳ ସହିତ ମୁଁ ତାକୁ ସପୋର୍ଟିଂ ଦେଇଦେଇଛି। ତାକୁ ଏଇଠି ବାନ୍ଧି ସାରିଲା ପରେ ତାକୁ ଭଲ ଭାବରେ ମୁଁ ତାକୁ କପଡ଼ାଟାକୁ ଟାଇଟ୍ କରି ବାନ୍ଧି ଦେଇଛି। ଲକ୍ଷ୍ୟ ରଖିବା କି ଡାଳଟା ଯେଉଁ ଆମେ କଲମୀ କରିଛେ, ସେ ଡାଳର ଯେଉଁ ଅଂଶ କଲମୀ ହେଇଛି, ଯେଉଁ ମୁଁ ଏବେ ବାନ୍ଧିଲି ଯେଉଁ ବ୍ୟାଣ୍ଡେଜ୍ ଭଳି, ସେଇଟା ଏମିତି ସବୁବେଳେ ପାଇଁ ଓଦା ରହିବ। ଓଦା ରହିଲେ କ'ଣ ହେବ ନା, ମାଟିଟି ଇଏ ରହିବ। ଏମିତି ଆମେ 30 ଦିନ ଛାଡ଼ିଦେବା। 30 ଦିନ ପରେ ଦେଖନ୍ତୁ, ମୁଁ ଦେଖେଇବି କେତେ ସୁନ୍ଦର ଚେର ଆସିଛି। ଦେଖନ୍ତୁ, କପଡ଼ାଟି ମୋର ମଧ୍ୟ ଖରାପ ହେଇଯାଇଛି। ଏଇଠି ଦେଖନ୍ତୁ, କପଡ଼ାରୁ କିଛି ଛୋଟ ଛୋଟ ଚେର ମଧ୍ୟ ଏବେ ବାହାରି ପଡ଼ିଛି। ଦେଖନ୍ତୁ, ମୁଁ ଏବେ ଏଇଠି ଦେଖାଉଛି। ମୁଁ ଏଇ ଗଛ କାତି ସାହାଯ୍ୟରେ ବର୍ତ୍ତମାନ ତା ପୂର୍ବରୁ ମୁଁ କାଟି ନେବି। ଏଇଠି ଦେଖନ୍ତୁ, କାଟି ନେଇଛି ଗଛଟିକୁ। ଏବେ ମୁଁ କପଡ଼ାଟିକୁ ଖୋଲିବି। ଦେଖନ୍ତୁ, ଯେଉଁ କପଡ଼ା ମୁଁ ଗୁରେଇଥିଲି ଆଉ କେମିତି ଚେର ଆସିଛି ଦେଖେଇବି ଏବେ। ଦେଖନ୍ତୁ, କେତେ ଗୋଟେ ଫୁଲ ବି ମଧ୍ୟ ଆସିଛି। ଆପଣମାନେ ଚାହିଁଲେ ମଧ୍ୟ ଲେମ୍ବୁ ଗଛକୁ ମଧ୍ୟ ଏଭଳି ଡାଳି କଲମୀ ହିସାବରେ କରିପାରିବେ, ଆଉ ଯେକୌଣସି ଫଳ ଗଛକୁ ମଧ୍ୟ କରିପାରିବେ। ସେମିତି ନାହିଁ କି କଦଳୀ ଗଛ, ସେମିତି ନାହିଁ। ଯେଉଁ ଗଛ କରିହେବ, ଯେଉଁ ଗଛର ଡାଳକୁ, ସେଇ ଗଛର ଡାଳକୁ ଆମେ କରିବା। ବର୍ତ୍ତମାନ ମୁଁ ଏଇଠି କପଡ଼ା ଖୋଲି ନେଉଛି, ଆପଣଙ୍କୁ ଦେଖେଇବି ଯେ କିଭଳି ଭାବରେ ଆମେ ଯେଉଁ ଡାଳି କଲମୀ କରିଥିଲେ ତା'ର ଚେର କିପରି ଆସିଛି ଏବଂ କେମିତି କ'ଣ ହେଇଛି। ଏଇଠି ଦେଖନ୍ତୁ, ପରସ୍ତ ପରସ୍ତ କରି ମୁଁ ଏବେ କପଡ଼ାଟି ଚିରୁଛି। ମାନେ 30 ଦିନ ହେଇଗଲାଣି, ଯେହେତୁ ବର୍ଷା ହେଉଛି, ତେଣୁ ସେ ବି ମଧ୍ୟ ବର୍ଷା ପାଣି ଖାଇକି ନଷ୍ଟ ହେବାରେ ଲାଗିଛି। ଲେମ୍ବୁ ଗଛ ଯଦି ଆପଣ କରିବେ, ତେଣୁ ଛୋଟ ଗଛରେ ମଧ୍ୟ ଲେମ୍ବୁ ଫଳିବ। ଦେଖନ୍ତୁ, କେତେ ସୁନ୍ଦର ଚେର ଆସିଯାଇଛି ଏଇଠି। ମାଟି ମଧ୍ୟ ଯେଉଁ ମୁଁ ମାଟି ବାନ୍ଧିଥିଲି, ସେଇ ମାଟି ମଧ୍ୟ ଅଛି। କେତେ ଛୋଟ ଛୋଟ ଚେର ମଧ୍ୟ ଆସିଯାଇଛି। ଆଉ ମୋତେ ଦେଖି ବହୁତ ଖୁସି ଲାଗିଲା। ଆଉ ମୁଁ ଆଗରୁ ମାନେ ଡାଳି କଲମୀ କରିଛି, କିନ୍ତୁ ଏତେ ମାତ୍ରାରେ ଚେର ଆସିବା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆପଣମାନେ ମଧ୍ୟ କରନ୍ତୁ। ଏଇଭଳି କଲେ କ'ଣ ହେବ ନା, ଆମେ ଯେଉଁ ଡାଳ ଲଗାଉଛେ କିମ୍ବା ସେ ଯେଉଁ ଡାଳ ବଞ୍ଚୁନି, ତ ଆମେ ଚେର ଆସିଲା ପରେ ଯଦି ଆମେ ତାକୁ ଲଗେଇ ଦେଉଛେ, ତେବେ ଗଛଟି ଆମର ଆଉ ମରିବାର ସମ୍ଭାବନା କମ୍ ଥାଏ। ତେଣୁ ଗଛଟି ମଧ୍ୟ ଭଲ ଗ୍ରୋଥ୍ ଆସିଥାଏ। ବର୍ତ୍ତମାନ ମୁଁ ତାକୁ ଗୋଟେ ଗ୍ରୋ ବ୍ୟାଗ୍ରେ ଏଇଠି ଲଗେଇ ନେଉଛି ଛୋଟ ଜାଗାରେ। ତାପରେ ଭଲସେ ଆସିଗଲା ପରେ ମୁଁ ତାକୁ ତଳ ଭାଗରେ ଲଗେଇ ନେବି। ଦେଖନ୍ତୁ, ଏଇଠି ମୁଁ ଗୋଟେ ୱେଷ୍ଟ ମେଟେରିଆଲ୍ ଜରି ନେଇଛି, ସେଥିରେ କିଛି ବାଲି ମାଟି ମିଶା ଏମିତି ନେଇଥିଲି। ତାପରେ ମୁଁ ଏବେ ମାଟି ଫୁଲ୍ କରିଦେଲି। ଏଇଠି ଦେଖନ୍ତୁ। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ମୋ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।